ସ୍ୱର୍ଣ୍ଣ ଦେହ ଧରିଛନ୍ତି ବ୍ରହ୍ମାଣ୍ଡ ଠାକୁର। ସତ ଶାନ୍ତି ଦୟା କ୍ଷମା ଗୋଟି ନୀଳାଞ୍ଚଳେ ବହିଛନ୍ତି ବ୍ରହ୍ମପାଦ ଜ୍ଞାନ। ଶରଣ ଯେ ଶକ୍ତି ଦେବ ଦିବାକର ନାମ। ବହିଛନ୍ତି ବ୍ରହ୍ମ ରୂପେ ନିରଞ୍ଜନ ପାଦ। ଗୋବିନ୍ଦ ମୁକତି ଧ୍ୟାଇ ଚରଣଟି ବେଦ। କହେ ବିଷ୍ଣୁ ଜାତ ଦେବ ଅନନ୍ତ ମହିମା। କଲା କୃଷ୍ଣ ଗୁରୁଦେବ ଆଦ୍ୟ ଗୁରୁବାନା। ଲେଖିଛନ୍ତି ମହାକବି ଆଦିରୁ ଅନନ୍ତ। ଯୋଗ ଶାସ୍ତ୍ର ଦେଇଛନ୍ତି ପ୍ରଥମରେ ବେଦ। ଲେଖିଛନ୍ତି ନାରାୟଣ ଦଇତାରି ବାଣୀ। ଗୁରୁ ବ୍ରହ୍ମ ଜ୍ଞାନ ଶିକ୍ଷା ଦେଲେ ଆଦ୍ୟ ମୁନି। ଅନନ୍ତ ଭୁବନେ ଜ୍ୟୋତି କଲା ଯେ ମାଣିକ୍ୟ। ତ୍ରିପୁର ଭୁବନ କଲେ ମହାଯୋଗେଶ୍ୱର। ଜ୍ୟୋତି ବ୍ରହ୍ମ ଜ୍ଞାନ ସୃଷ୍ଟି କରୁଣାନୁର୍ପତି। ବେଦ ଦେବ ମହାଋଷି ଜାଗିଛନ୍ତି ବସି। ସୁରପାନ କରିବେଗେ ହୃଦୟକୁ ଧ୍ୟାଇ। ପାପ ଯୋଗେ ପଡ଼ିଛନ୍ତି ବ୍ରହ୍ମାଣ୍ଡର ଋଷି। କେମନ୍ତ ପ୍ରକାରେ ପାପ ହୋଇବେ ମୁକତି। ତେଣୁ ବର ଲାଭ ଦେବେ ମନରେ ଯେ ଶକ୍ତି। ଜ୍ଞାନରୁ ବିଚାର କଲେ ପାପ ପୁଣ୍ୟ ଆଣି। ସର୍ବବେଦ ଜ୍ଞାନ ଦେଲେ ପ୍ରଭୁ ରଘୁମଣି। ଧର୍ମଶିଲା ଦେଇଛନ୍ତି ଧର୍ମ ନିରଞ୍ଜନ। ପାଦରେ ଯେ ବେଦ ଦେଲେ କଲେ ଗୁରୁ ଜ୍ଞାନ। ସକଳ ଅନନ୍ତ ଋଷି ଉଦ୍ବେଗକୁ ଚାହିଁ। ବେଦ ବ୍ରହ୍ମା ଡାକୁଛନ୍ତି ରଖ ବ୍ରହ୍ମା ଋଷି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ନିରାକାର। ନିର୍ବେଦ ଅନନ୍ତ ଦେବ ଏକଲା ଠାକୁର। ଅନୁମତି ଦେଲେ ବ୍ରହ୍ମା ସତ୍ୟ ଯୁଗେ ନାମ। ଅବତାର ଦେଲେ ବ୍ରହ୍ମା ଗୁରୁଦେବ ଜ୍ଞାନ। ବିଚାରଣ କରୁଛନ୍ତି ମହାଯୋଗେଶ୍ୱର। କେମନ୍ତ ବିଚାର କଲେ ବ୍ରହ୍ମାଣ୍ଡ ଠାକୁର। ଧ୍ୟାଇ ଗୁରୁ ପାଦ ଚିତ ଲୟ ରଖି ମନେ। ଗୁରୁ ଆଜ୍ଞା ଦେଉଛନ୍ତି ଗୁରୁଦେବ ନାମ। ରୂପ ନିରଞ୍ଜନ ବେଦ ଅଲେଖ ଅନନ୍ତ। ଶୂନ୍ୟରେ ଯେ ଚାହିଁ ବେଦ ଦେଲେ ଦାସ। ଗୋବିନ୍ଦ ଚରଣ ନୃପ ନାଥ ଯୋଗେଶ୍ୱର। ଯାହା ଜାଗି ରଖିଛନ୍ତି କରୁଣା କେଶବ। ଅନନ୍ତ ଯେ ମୂଳ ଜାତ କଲେ ନାରାୟଣ। ଭକତି ଭାବରେ ତେଣୁ ଦେଲେ ଦର୍ଶନ। ଗୁରୁ ଜ୍ଞାନ ନାମ ବେଦ ଚରଣଟି ବାଣୀ। ସର୍ବବେଦ ଦେଉଛନ୍ତି ପ୍ରଭୁ ନୃପ ଘେନି।
ଆଦ୍ୟ ଧର୍ମ କଲା ଲେଖିଛନ୍ତି ଲୀଳା, ସୂର୍ଯ୍ୟଚନ୍ଦ୍ର ଦିବାକର ଆଦି ଅନ୍ତ ପୁରେ ଜାତ।